ହରିହର ବେଉରା, ମୁଁ ଜଣେ ଜଗନ୍ନାଥ ପ୍ରେମୀ। ଡିସେମ୍ବର ୩୧ ତାରିଖ ଯେଉଁ ଶ୍ରୀମନ୍ଦିର ଖୋଲା ହେଉଛି, ଏଇଟା ନୀତି ବିରୁଦ୍ଧ। ଓଡ଼ିଆ ପରମ୍ପରା ହିସାବରେ ନୂଆବର୍ଷ ଜାନୁଆରୀ ୧ ତାରିଖ ନୁହଁ ଏବଂ ଆମେ ପାଳନ କରୁ ମହାବିଷୁବ ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଏପ୍ରିଲ ମାସରେ। ଏବଂ ଏକୁ ଯେଉଁ ନୀତି ନିୟମରେ ବନ୍ଧା ହେଇଛି, ପ୍ରତିବର୍ଷ ନୂତନ ବର୍ଷ ପାଳନ କରୁଛନ୍ତି ଜାନୁଆରୀ ୧ ତାରିଖ, ଜାନୁଆରୀ ୧ ତାରିଖ ଡିସେମ୍ବର ୩୧ ତାରିଖ ଯେଉଁ ଖୋଲା ହେଉଛି ଶ୍ରୀମନ୍ଦିର, ଆକୁ ବନ୍ଦ କରାଯାଉ ଏବଂ ଆମେ ଆକୁ ବିରୋଧ କରୁଛୁ। କାହିଁକି ନା ଓଡ଼ିଆ ପରମ୍ପରାକୁ ମାନେ ବ୍ୟାଘାତ ହେଉଛି ଏବଂ ଓଡ଼ିଆ ପରମ୍ପରାକୁ ଆମେ ଯେଉଁ ନୀତି ନିୟମ ରଖିଛେ, ତାକୁ ଆମେ ଠିକରେ ପାଳନ କରୁନେ। ଜଗନ୍ନାଥ ସଂସ୍କୃତି ହେଉଛି, ଜଗନ୍ନାଥ ଧର୍ମ ହେଉଛି, ସନାତନ ଧର୍ମ ହେଉଛି ନୂତନ ବର୍ଷ। ଏ ନୂତନ ବର୍ଷ ପଣା ମହାବିଷୁବ ପଣା ସଂକ୍ରାନ୍ତିରେ ପାଳନ କରାଯାଏ ଏବଂ ଆମେ ନୂତନ ବର୍ଷଟିକି ଧୁମଧାମରେ ପାଳନ କରିବା ମହାବିଷୁବ ପଣା ସଂକ୍ରାନ୍ତି। ଏହା ଆମେ ମାନେ ଦୃଢ଼ ଭାବରେ ବିରୋଧ କରୁଛୁ, ଯେହେତୁ ମାନେ ଏଇଟା ବିଦେଶ ମାନେ ନୂତନ ବର୍ଷକୁ ପାଳନ କରନ୍ତି ଜାନୁଆରୀ ୧ ତାରିଖଟାକୁ। ଆମେ ଏହାକୁ ଦୃଢ଼ ଭାବରେ ମାନେ ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମ ହିସାବରେ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଏହାକୁ ବନ୍ଦ କରାଯାଉ। ଯେଉଁ ଡିସେମ୍ବର ୩୧ ତାରିଖ ଯେଉଁ ରାତିରେ ଖୋଲାଯାଉଛି ଜାନୁଆରୀ ୧ ତାରିଖ ପର୍ଯ୍ୟନ୍ତ, ୧ ତାରିଖ, ଜାନୁଆରୀ ୧ ତାରିଖ ନୂଆବର୍ଷ ହିସାବରେ, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏହା ରାତି ସାରା ଯଦି ଖୋଲାଯାଉଛି ମନ୍ଦିର, ଏହା ଜଗନ୍ନାଥକୁ ମାନେ ନିନ୍ଦନୀୟ ହେଉଛି ଏବଂ ଜଗନ୍ନାଥକୁ ଶକ୍ତ ପାହାର ଦେଲା ଭଳି ଲାଗୁଛି। ଏହାକୁ ଆମେ ବିରୋଧ କରୁଛୁ। ରାତି ସାରା ଜଗନ୍ନାଥ ମନ୍ଦିର ଖୋଲା ନଯାଉ ଏବଂ ଇଏ ନିୟମ ବିରୁଦ୍ଧ। ଏହା ମାନେ ଆମେ ଗଜପତି ମହାରାଜ, ଯିଏ ଆମର ମାନେ ଲକ୍ଷେ ରାଜାର ମଉଡ଼ମଣି, ଆମେ ତାକୁ ନିବେଦନ କରୁଛୁ ଏବଂ ୩୧ ତାରିଖ ରାତିଟା ନ ଖୋଲାଯାଉ, ଏ ପହଡ଼ ପଡ଼ୁ, ଯେମିତି ଆଗରୁ ପହଡ଼ ପଡ଼ୁଥିଲା ସେମିତି ପହଡ଼ ପଡ଼ୁ ଏବଂ ୩୧ ତାରିଖ ରାତିଟା ବନ୍ଦ କରାଯାଉ। ଆମେ ବନ୍ଦ କରାଯାଉ। ଆଉ ବନ୍ଦ ନ କରାହେଲେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ।